ଧୀଙ୍ଗରି ଛତୁ ମିଳିଯାଇଛି ଫ୍ରେଣ୍ଡସ୍, ଆଜି ସକାଳୁ ସକାଳୁ। ଜୟ ଜଗନ୍ନାଥ friends, welcome back to my YouTube channel. ତ ଫ୍ରେଣ୍ଡସ୍, ଆଜି ମୁଁ ପୁଅକୁ ସ୍କୁଲ ଛାଡ଼ିବା ପାଇଁ ଯାଇଥିଲି ଆଉ ସେଇଠି ବିକ୍ରି ହେଉଥିଲା ଏହି ଛତୁ, ତ ମୁଁ ନେଇକି ଆସିଛି। ଆସନ୍ତୁ, ଡେରି ନକରି ଫଟାଫଟ ରୋଷେଇ କରିଦେବା। ଛତୁକୁ ଭଲ ଭାବରେ ଧୋଇ କାଟିକି ରଖିଦେଇଛି। ଏବେ ଆମେ ମଟନ୍ ତରକାରୀ କଲାବେଳେ ଯାହା ସବୁ ଗୋଟା ମସଲା ବା ଖଡ଼ା ମସଲା ଦିଆଯାଏ, ମୁଁ ସେସବୁ ମସଲାକୁ ଏଠି ଦେଇଦେଉଛି। ତାପରେ ଦେଇଦେବା ଗୋଟେ କଟା ପିଆଜ ଆଉ ଗୁଣ୍ଡ ମସଲାରେ ଆମେ ଯାହା ବି ବ୍ୟବହାର କରିବା, ତାକୁ ପାଣିରେ ଗଡ଼େଇକି ଏଠି ଦେଇଦେବା। ତାପରେ ଅଦା, ରସୁଣ ଆଉ ପିଆଜର ପେଷ୍ଟକୁ ଏଠି ଦେଇଦେବା। ଭଲ ଭାବରେ ମିଶାଇଦେବା, ତେଲ ଛାଡ଼ିବା ପର୍ଯ୍ୟନ୍ତ ଭାଜିଦେବା। ତାପରେ ମିଶାଇଦେବା ଦୁଇଟି କଟା ଟମାଟୋ, ସ୍ୱାଦ ଅନୁସାରେ ଦେଇଦେବା ଲୁଣ। ଏସବୁକୁ ବର୍ତ୍ତମାନ ସିଝିବା ପାଇଁ ଛାଡ଼ିଦେବା। ତ ମସଲା ସିଝିଗଲାଣି, ଏବେ କାଟିକି ରଖିଥିବା ଛତୁକୁ ଏଠି ଦେଇଦେବା। ତ ଫ୍ରେଣ୍ଡସ୍, ଏହି ଛତୁ ସିଝିବା ପାଇଁ ବହୁତ ଅଧିକ ସମୟ ନେଇଥାଏ ଆଉ ବହୁତ ପାଣି ମଧ୍ୟ ଏହି ଛତୁ ଦେହରୁ ବାହାରିଥାଏ। ତ ମସଲାକୁ ଛତୁ ସହିତ ଭଲ ଭାବରେ ମିଶାଇଦେବା। ଯେତିକି ପାଣି ବାହାରିବା କଥା ବାହାରି ଆସିଲାଣି। ଏହି ଛତୁ ମସଲାକୁ ଦେଇଦେଉଛି ପ୍ରେସର କୁକରରେ ଆଉ ଢାଙ୍କୁଣୀ ଦେଇକି 5ଟା ହୁଇସିଲ୍ ଆସିବା ପର୍ଯ୍ୟନ୍ତ ମୁଁ ଛାଡ଼ି ଦେଉଛି। ତେବେ ଫ୍ରେଣ୍ଡସ୍, ଦେଖନ୍ତୁ, ଧୀଙ୍ଗରି ଛତୁ ତରକାରୀ ଅତି ସୁନ୍ଦର ଦେଖାଯାଉଛି ଆଉ ଏହାକୁ ଆମେ ଭାତ, ରୁଟି ସହିତ ଖାଇପାରିବା। ଛତୁ ରେସିପି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରି ସେୟାର ନିଶ୍ଚୟ କରିଦେବେ ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେ ନାହିଁ। ଜୟ ଜଗନ୍ନାଥ।